ଦାବି ଉପସ୍ଥାପନର ନିଆରା ତରିକା। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଜରିଆରେ ଅପିଲ କରିଛନ୍ତି ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସଂଘ, Utkal Chamber of Commerce and Industry ଏବଂ Odisha Sponge Iron Manufacturers Association। ଉଭୟ ସଂଘ ନିବେଦନ କରିଛନ୍ତି, ପ୍ରି ଏମ୍ପସନ୍ ସ୍କିମ୍ ଅଧୀନରେ ରାଜ୍ୟରେ ଥିବା ଇସ୍ପାତ ଶିଳ୍ପ ଲାଗି ଅତି କମ୍ରେ 50% ଲୁହାପଥର ସଂରକ୍ଷିତ ରଖି ମୁଖ୍ୟମନ୍ତ୍ରୀ ଇସ୍ପାତ କ୍ଷେତ୍ରରେ ଏମ୍ଏସ୍ଏମ୍ଇକୁ ବଞ୍ଚାନ୍ତୁ। ଏହା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ବି ବଞ୍ଚିଯିବ। ଶିଳ୍ପ ସଂଘ ଦ୍ୱୟର କହିବା କଥା, ରାଜ୍ୟର ଏମ୍ଏସ୍ଏମ୍ଇ ଇସ୍ପାତ କ୍ଷେତ୍ର ଏବେ ଘୋର ଲୁହାପଥର ସଙ୍କଟ ଦେଇ ଗତି କରୁଛନ୍ତି। ସ୍ଥାନୀୟ ଶିଳ୍ପ ସଂସ୍ଥାଗୁଡ଼ିକର ବିରୋଧ ସତ୍ତ୍ୱେ 60% ଲୁହାପଥର ରାଜ୍ୟ ବାହାରକୁ ପଠାଇ ଦିଆଯାଉଛି। ରାଜ୍ୟରେ ଲୁହାପଥର ଦର ଆକାଶ ଛୁଆଁ, ଆଉ ଏହାର ଫାଇଦା ଉଠାଉଛନ୍ତି ମର୍ଚାଣ୍ଟ ମାଇନ୍ସ ଓନର। ଲୁହାପଥର ଅଭାବରୁ ବହୁ ସ୍ପଞ୍ଜ ଆଇରନ୍ ୟୁନିଟ୍ ବନ୍ଦ ହୋଇଯାଇଛି, ଅନେକ ଲୋକ ନିଯୁକ୍ତି ହରାଇଛନ୍ତି। ଏମିତି ସ୍ଥିତିରେ ପ୍ରି ଏମ୍ପସନ୍ ନୀତି ହିଁ ଶିଳ୍ପ ଜଗତକୁ ରକ୍ଷା କରିପାରିବ, ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବା ସହ ରାଜକୋଷକୁ ସମୃଦ୍ଧ କରିପାରିବ ବୋଲି ଦୁଇ ସଂଘ କହିଛନ୍ତି।
ଯେଉଁମାନଙ୍କର ନିଜର କ୍ୟାପ୍ଟିଭ୍ ମାଇନ୍ସ ନାହିଁ, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ। ତା ଦେହରୁ ଅଧିକାଂଶ କ୍ଲୋଜର୍ ହେବା ଉପରେ, ଅଧିକାଂଶ କ୍ଲୋଜର୍ ହେଲେଣି। ପ୍ରିଏମ୍ସନ୍ ପଲିସି ଯଦି ତାକୁ କୋଅର୍ଡ଼ିନେଟ୍ କରିକି ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି କରାଯିବ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ରେଭିନ୍ୟୁ ଆର୍ନିଂ ଅଧିକା ହେବ ଷ୍ଟେଟ୍ରେ।
ଯଦିଓ ବଡ଼ ପ୍ଲାଣ୍ଟ ମାନଙ୍କ କ୍ୟାପ୍ଟିଭ୍ ମାଇନ୍ସ ଦ୍ୱାରା ସେମାନେ ଚଳେଇଛନ୍ତି, ଛୋଟ ପ୍ଲାଣ୍ଟକୁ କାଫି ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ପ୍ରିଏମ୍ପସନ୍ ପଲିସି ଗଭର୍ଣ୍ଣମେଣ୍ଟ ଆଣିଥିଲା, ଯେଉଁ ସମୟରେ ଆଇରନ୍ ସର୍ଟେଜ୍ ଥିଲା, ସେ ପଲିସିକୁ ପୁଣି ଅଣାଯାଉ and minimum 50% iron ore Odisha based plant ପାଇଁ ରିଜର୍ଭ କରାଯାଉ।
ରାଜ୍ୟର ଶିଳ୍ପ ଜଗତକୁ କଞ୍ଚାମାଲ ସୁନିଶ୍ଚିତ କରିବା ଲାଗି 2012ରେ ଓଡ଼ିଶା ସରକାର ପ୍ରି ଏମ୍ପସନ୍ ପଲିସି ଘୋଷଣା କରିଥିଲେ। 2014ରେ ଏନେଇ ବିଜ୍ଞପ୍ତି ଜାରି ହୋଇଥିଲା। ଶିଳ୍ପ ସଂଘ ଫିମି ଏହାକୁ ବିରୋଧ କରି ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଥିଲେ ଅଦାଲତ। ପ୍ରି ଏମ୍ପସନ୍ ନୀତି ଅନୁସାରେ ରାଜ୍ୟରେ ଥିବା ଶିଳ୍ପ ପାଇଁ 50% କଞ୍ଚାମାଲ ସଂରକ୍ଷିତ ରହିବା କଥା। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଦ୍ୱାରା ଧାର୍ଯ୍ୟ ଦରରେ ରାଜ୍ୟ ଭିତରର ଶିଳ୍ପକୁ ଖଣିଜ ମିଳିବା କଥା। ଏ ସମ୍ପର୍କରେ ଶିଳ୍ପ ବିଶେଷଜ୍ଞଙ୍କ ମତ, ଏବେ ଅର୍ଥନୀତିର ସ୍ଥିତି ଭଲ ନୁହେଁ। ଯଦି ସରକାର ନିଜ ରାଜ୍ୟର ଶିଳ୍ପ ସଂସ୍ଥା ଓ ଏହା ଉପରେ ନିର୍ଭର କରୁଥିବା ଲୋକଙ୍କ କଥା ନ ବୁଝିବେ, ତାହେଲେ ଓଡ଼ିଶାର ଖଣିଜକୁ ଦୃଷ୍ଟିରେ ରଖି ଯେଉଁ କମ୍ପାନୀ ୟୁନିଟ୍ ସ୍ଥାପନ କରିଥିଲେ, ଯଦି ସେସବୁ ବନ୍ଦ ହୋଇଯିବ, ତେବେ ନୂଆ ନିବେଶକ କେଉଁଠୁ ଆସିବେ? ସେପଟେ ଖଣି ଓ ଇସ୍ପାତ ମନ୍ତ୍ରୀ କହିଛନ୍ତି, ଆଜିର ବିଜ୍ଞାପନ ତାଙ୍କ ନଜରକୁ ଆସିଛି, ଏହାର ଅନୁଧ୍ୟାନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି।
ସରକାରକୁ ନିଶ୍ଚିତ ଭାବରେ ନିଜର ପଲିସିକୁ ନିଜେ ତାକୁ ଭଲେଇକିରି ଅପରେଟ୍ କରିବାକୁ ପଡ଼ିବ, ଯାହାକି ଲୋକେ ବଞ୍ଚିବେ। ଆମ ରାଜ୍ୟରେ ଇକୋନୋମିକ୍ ପରିସ୍ଥିତି ଭଲ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ତା ଭିତରେ ଯଦି ଆପଣ କଞ୍ଚାମାଲକୁ ଦେଖିକିରି ଯେଉଁମାନେ ଓଡ଼ିଶାରେ ଆସିକିରି ଇଣ୍ଡଷ୍ଟ୍ରି ସେଟଅପ୍ କରିଥିଲେ, ସେମାନେ ଯଦି ବନ୍ଦ ହେଇଯିବେ, ଆଉ ନୂଆ ନିବେଶକ କୁଆଡ଼ୁ ଆସିବେ?
ମୋ ନଜରକୁ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଆମର ଅଫିସରମାନଙ୍କୁ କହୁଛି ତାକୁ ଏକ୍ଜାମିନ୍ କରିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ମୁଁ ସେମାନଙ୍କୁ ଡାକିକରି ଆମେ ମିଟିଂ ନେବୁ, କାହିଁ କ'ଣ ଅସୁବିଧା ଅଛି। ଆମେ ପ୍ରାୟ ସମସ୍ତେ ଦେଉଛୁ, କାରଣ ଆମର ପ୍ରଡକ୍ସନ୍ ଡେସ୍ପାଚ୍ ବଢ଼ିଛି। ତେଣୁ କ'ଣ ଅସୁବିଧା ତାଙ୍କର ହେଇଛି, ଆମେ ପ୍ରାୟ ଯୋଗାଇ ଦେଉଛୁ ସମସ୍ତଙ୍କୁ। ଯଦି କେଉଁଠି କାହାର ଅସୁବିଧା ହେଉଥିବ, ସେମାନେ ଆମକୁ ପହଞ୍ଚିଲେ ମୁଁ ତାଙ୍କ ସହିତ ଆଲୋଚନା କରିବା, ଅଫିସରଙ୍କୁ ଡାକିକରି କିଭଳି ତାଙ୍କୁ ସୁବିଧା ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବି।
ମହାମାରୀ ସମୟରେ ରାଜ୍ୟ ରାଜକୋଷକୁ ସମୃଦ୍ଧ କରିଥିଲା ଖଣି ରାଜସ୍ୱ। ହେଲେ ଖଣି ଖାଦାନ ଭରା ଓଡ଼ିଶାରେ ଆଜି ଖଣିଜ ପଦାର୍ଥ ଲାଗି ରାଜ୍ୟ ସରକାରଙ୍କ ଆଗରେ ହାତ ପାତିଛି ଶିଳ୍ପ ଜଗତ। ସରକାର ଏ ସମସ୍ୟାର ସମାଧାନ କିଭଳି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।